ଆଗରେ ଜନପ୍ରତିନିଧିଙ୍କ କୌଣସି ମୂଲ୍ୟ ନାହିଁ। ଏହାର ଏକାଧିକ ପ୍ରମାଣ ରହିଥିବା ବେଳେ ପୁଣି ଏକ ଉଦାହରଣ ସାମ୍ନାକୁ ଆସିଛି। ଭଲ ଭାବରେ ନଜର ପକାନ୍ତୁ ବିଏମସି କରିଥିବା ଏହି ଚିଠି ଉପରେ। ସ୍ୱାଧୀନତା ଦିବସ ପାଳନକୁ ନେଇ ବିଏମସି ନେଇଥିବା ନିଷ୍ପତ୍ତି ଉପରେ। ପ୍ରଥମେ 12 ତାରିଖରେ ବିଏମସି କରିଥିବା ଏହି ଚିଠିକୁ ଦେଖନ୍ତୁ। ଏଥିରେ ଉଲ୍ଲେଖ ରହିଛି, ପ୍ରତ୍ୟେକ ୱାର୍ଡରେ ସ୍ୱାଧୀନତା ଦିବସ ପାଳନ ପାଇଁ ବିଏମସି ଅତିରିକ୍ତ କମିଶନର ଲେଖିଥିବା ଚିଠିକୁ ନେଇ ଆରମ୍ଭ ହୋଇଥିଲା ହଇଚଇ। ସ୍ୱାଧୀନତା ଦିବସ ପାଳନ ବେଳେ କର୍ପୋରେଟର ଉପସ୍ଥିତ ରହିବେ, ହେଲେ ପତାକା ଉତ୍ତୋଳନ କରିବେ ୱାର୍ଡ ଅଫିସର। ଏଭଳି ନିର୍ଦ୍ଦେଶ ଜାରି ହେବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। କେଉଁ ପରିସ୍ଥିତିରେ ଜନପ୍ରତିନିଧି ଉପସ୍ଥିତ ରହି ସରକାରୀ ଅଧିକାରୀ ପତାକା ଉତ୍ତୋଳନ କରିବେ? ସ୍ୱାଧୀନତା ଦିବସ ଭଳି ଏକ ଗଣତନ୍ତ୍ର ଉତ୍ସବରେ ଏଭଳି ଅଗଣତାନ୍ତ୍ରିକ ବ୍ୟବସ୍ଥା କେମିତି ହେବ? ତେବେ ବିଭିନ୍ନ ମହଲରେ ବିରୋଧ ପରେ ନିଷ୍ପତ୍ତି ବଦଳାଇଛି ବିଏମସି। ପୁଣି ଏକ ଚିଠି ଜାରି କରି ପ୍ରତ୍ୟେକ ୱାର୍ଡରେ କର୍ପୋରେଟରଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।